ପାଟି ଦେଇଥିଲେ ହେଇନଥାନ୍ତା। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? I Hope ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ କରି ଆସିଛ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ସେୟାର ମୋତେ। ଆଉ ଯେଉଁମାନେ ବି ନୂଆ କରି ଆସିଛ, ମୋତେ ସବସ୍କ୍ରାଇବ୍ ଜରୁର କର, ମୋତେ ବହୁତ ସାରା ଭଲ ପାଇବା ଦିଅ। ଫ୍ରେଣ୍ଡ, ବର୍ତ୍ତମାନ ତ ମୁଁ ଆଜି ରାତିରେ ବ୍ଲଗ୍ ଆରମ୍ଭ କରୁଛି, କାହିଁକିନା ଆଜି ଯେହେତୁ ଅଛି ବୁଧବାର, ମୁଁ ବହୁତ ସାରା କାମ କଲି। ଦିନରେ ଭିଡ଼ିଓ କରିଥାନ୍ତି, ଯେହେତୁ ମୋବାଇଲ ପାଖରେ ନଥିଲା, ସେଥିପାଇଁ ସନ୍ଧ୍ୟାରେ ବ୍ଲଗ୍ ଆରମ୍ଭ କରୁଛି। ଫ୍ରେଣ୍ଡ, ଆଜି ବୁଧବାର ଅଛି, ଆଜି ଟିକେ ମାଛ ଯାହା ହେଲେ ଆଜି ମୁଁ ମାଛ ଝୋଳ କରିବି। ତ ଚାଲ, ଏବେ କିଚେନକୁ ଯିବା। ମୁଁ ଏବେ ମାଛ ମଧ୍ୟ ନିଜ ହାତରେ କାଟିବି, ସେଇଟା ବି ତୁମମାନଙ୍କୁ ଦେଖେଇଦେବି। ଚାଲ ଫ୍ରେଣ୍ଡ, ଦେଖ ସାର୍, ମାଛ ନିଜ ହାତରେ ବନେଇବି। ଦେଖ, ଟିକେ ବଡ଼ ବଡ଼ ଗୋଟିଏ, ଯେହେତୁ ଏଇଟା ନଈ ପାଖରେ ଅଛି, ନଈ ତ ନଈ କଣ୍ଟିଆ। ଦେଖ, ଚୁଙ୍ଗୁଡ଼ି ଏବେ ବି ଜିଇଛି, ମଧ୍ୟ ଚାଲୁଛି। ଦେଖ ଫ୍ରେଣ୍ଡ, ଆକୁ ଯଦି ମୁଁ ପାଣିରେ ଛାଡ଼ିଦେବି ପଳେଇବ। ବର୍ତ୍ତମାନ ମୁଁ ଆକୁ ବନେଇବି, ଯେହେତୁ ଆକୁ କାଟିବି ଟିକେ, କଣ୍ଟିଆ ଗୁଡ଼ା ଯେହେତୁ କଣ୍ଟା କଣ୍ଟା ଅଛି, କାଟିବି। କାଟି ସାରିଲା ପରେ, ଯେହେତୁ ଆସନ୍ତା କାଲି ବି ଆଣିଥିଲେ ପାଞ୍ଚ ଛଅଟା, ତାକୁ ବି ମୁଁ ଭାଜି ରଖିଦେଇଛି। ଯେହେତୁ କାଲି ମଙ୍ଗଳବାର ଥିଲା, ତ କାଲି ବି ଖିଆ ହେଇନି, ସେଥିପାଇଁ କାଲି ରଖିଦେଇଛି। କାଲି ଭାଜିକି ରଖିଛି, ଆଜି ମଧ୍ୟ ଭାଜିକି ରଖିବି। ଆଜି ଭାଜି ସାରିଲା ପରେ ତରକାରୀ ପୁରା କରିବି, ବଢ଼ିଆ ସେ ଝୋଳ ତମମାନଙ୍କୁ ଦେଖେଇବି। ଆଉ ଫ୍ରେଣ୍ଡ, ଏବେ ମୁଁ ଯାଉଛି କାଟିବା କାମରେ ଲାଗିଯିବି। କାଟି ସାରିଲା ପରେ ପୁଣି ତମମାନଙ୍କ ସହିତ ଦେଖାଇବି ଆଉ ମାଛ ମଧ୍ୟ ଦେଖେଇବି। ଫ୍ରେଣ୍ଡ, ଦେଖ, ମୁଁ ଚୁଙ୍ଗୁଡ଼ି ଛିଣ୍ଡେଇ ଦେଲି। ଆଉ ସେ ଚୁଙ୍ଗୁଡ଼ି ମୁଣ୍ଡଟା ଛିଣ୍ଡା ଦେଇନି, ଚୁଙ୍ଗୁଡ଼ି ମୁଣ୍ଡଟା ବି ଟିକେ ଛିଣ୍ଡେଇ ଦେଉଛି। ଯଦି ଜିଅନ୍ତା ଚୁଙ୍ଗୁଡ଼ି ଅଛନ୍ତି, ପୁରା ଫ୍ରେଶ୍ ଚୁଙ୍ଗୁଡ଼ି। କେତେ ବଡ଼ ସାଇଜ୍ ଚୁଙ୍ଗୁଡ଼ି ଦେଖ, ମୋତେ ବଢ଼ିଆ ଲାଗୁଛି, କାହିଁକିନା ସାଇଜ୍ଟା ବଢ଼ିଆ ଅଛି। ତାପରେ ଇଏ ଜିଇଛି ମଧ୍ୟ, ଏଇଟା ଟିକେ ମରି ଆସିଲାଣି, ଏଇଟା କିନ୍ତୁ ପ୍ରବଳ ଜିଇଛି। ଦେଖ ଫ୍ରେଣ୍ଡ, ଏଇଟା ଚାଲୁଛି ମଧ୍ୟ। ହେ, ଖାଇଦେବ ତମକୁ, ଖାଇଦେବ, ଖାଇଦେବ। ଫ୍ରେଣ୍ଡ, ତମମାନଙ୍କୁ ଫୁମ୍ପି ଦେଇଥାନ୍ତା। ଦେଖ ଫ୍ରେଣ୍ଡ, ମୁଁ ବର୍ତ୍ତମାନ ବାଛୁଛି। ମୁଁ ତ କେବେ ଆଗରୁ ବାଛିନି, ଆମ ଘରେ ବି କେବେ ବାଛିନି, କିନ୍ତୁ ଏଇଠି ବାଛୁଛି ଯେହେତୁ। ଟିକେ ଦେଖିଦିଅ, ମାଛ ପୁରା କାଟିକି ବଢ଼ିଆ ପରିଷ୍କାର ଧୋଇ ଦେଇ ବଢ଼ିଆ ଗୋଳେଇକି। ବର୍ତ୍ତମାନ ଦେଖ, ମାଛ ମଧ୍ୟ କଡ଼େଇରେ ପକାଇ ଦେଇଛି। ଦେଖ ଫ୍ରେଣ୍ଡ, ଏଇଟା ହେଉଛି କାଲିର ମାଛ। ଆକୁ ବି ଟିକେ ଭାଜିବି, କାହିଁକିନା ଯେହେତୁ କାଲି ରହିଯାଇଛି, ତ ଟିକେ ନରମ ହେଇଯାଇଛି, ସେଥିପାଇଁ ଆକୁ ବି ଟିକେ ଭାଜିବି। ଆଉ ତା ପାଇଁ କ'ଣ ସବୁ ମସଲା ମୁଁ ଦେଇଦେଇଛି ଦେଖିଦିଅ ଫ୍ରେଣ୍ଡ। ମୁଁ ସୋରିଷ ମସଲା, ଦେହରେ ସୋରିଷ ପକାଇଛି, ଜିରା ମଧ୍ୟ ଗୋଟା ଜିରା ପକାଇଛି, ଆଉ ପିଆଜ ଖଣ୍ଡ ପକାଇଛି, ଆଉ ବାସ୍ ଲଙ୍କା ନେଇନଥିଲି ବୋଲି ରସୁଣ ବି ପକାଇଛି, ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଦେଇଛି, ଆଉ ଏତିକି ବି ଦେଇନି। ପିଆଜ ମଧ୍ୟ ରଖିଛି, ଟମାଟୋ ରଖିଛି। ବର୍ତ୍ତମାନ ଆକୁ ଭାଜି ସାରିଲେ ବଢ଼ିଆ ସେ ଝୋଳ କରିବି, ତମକୁ ଦେଖେଇବି। ଦେଖ, ବର୍ତ୍ତମାନ ପିଆଜ ମଧ୍ୟ ପକାଇ ଦେଇଛି। ପିଆଜ ତ ନାଲି ହେଇ ଆସିଲାଣି, କାହିଁକିନା ମୁଁ ତ ପିଆଜ ପକାଇ ସାରିଲା ପରେ ହିଁ ଜାଣିଲି। ବର୍ତ୍ତମାନ ତା ଦେହରେ ମସଲା ଦେବା। ଫ୍ରେଣ୍ଡ, ଦେଖ, ମୁଁ ଏଥିରେ ସୋରିଷ ମସଲା ମୁଁ ତୁମମାନଙ୍କୁ କହିଛି, ସେଥିପାଇଁ ମସଲା ଦେବି। ସୋରିଷ ମସଲା ଦେଇଛି, ସୋରିଷ ମସଲାଟା ମାଛରେ ଭଲ ଲାଗେ। ଟିକେ ପାଣି ଦେଇଦେଲି। ବର୍ତ୍ତମାନ ତା ଦେହରେ ଟମାଟୋ ପକାଇଦେବି। ମସଲାଟା କଷି ହେବ। ଆଉ ମାନେ ଜାଣିଲ ତ, ଏଇସବୁ ମସଲା ପକାଇବି। ମସଲା ଭଲସେ କଷି ହେଇସାରିଲେ ତ ଯେତିକି ପାଣି ରଖିବି, ତାପରେ ଯେତିକି ଝୋଳ ରଖିବା ଦରକାର ସେତିକି ଝୋଳ ରଖିବି। ତାପରେ ମାଛ ପକାଇଦେବି। ଯେହେତୁ ମୁଁ ତ ଆଇଁଷ ଖାଇବିନି, ସେ ତାଙ୍କର ଆଇଁଷ ଖାଇବେ, ତ ସେଥିପାଇଁ ଆଳୁ ମଧ୍ୟ ସେଥିରେ ଦେଇନି, ଖାଲି ମାଛ ମଧ୍ୟ ପକାଇବି। ସେଥିପାଇଁ କମ୍ ପାଣି ଦେଇଛି। ବଢ଼ିଆ ସେ ମସଲା କଷେଇଛି, ମୁଁ ଜାଳ ବି ପୁରା କମି ରଖିଛି ଫ୍ରେଣ୍ଡ। ଆଉ ମୁଁ ତ ରୋଷେଇ କରିବି ଏବେ, ତ ଆଉ କଥା ହେଇ ହେବନି। ରୋଷେଇ କରିସାରିଲା ପରେ ପୁଣି ତମମାନଙ୍କ ସହିତ, ମୁଁ ତ ଖାଇବିନି ଆଇଁଷ, ଆଉ ମୁଁ ଯାହା ଖାଇବି ସେଇଟା ଦେଖେଇବି, ନହେଲେ ଆଜି ବି ଠିକ୍ ଠିକଣା ନାହିଁ ଖାଇବି କି ନାହିଁ। ତାପରେ କଥା ହେବ। ଆଉ ଫ୍ରେଣ୍ଡ, ଆଉ ମୁଁ ତ ଯେହେତୁ କହିଥିଲି ମୁଁ ଆଇଁଷ ଖାଇବିନି, ଆଉ ଟିକେ ଦେଖିଦିଅ ମାଛ ତରକାରୀ କେମିତି କ'ଣ କରିଛି। ଫ୍ରେଣ୍ଡ, ଟିକେ ଦେଖିଦିଅ। ତାକୁ ମାନେ ବଢ଼ିଆ ସେ ମସଲା ଦେଇକି ତ ଯେମିତି ବେଶୀ ଝୋଳ ରଖିନି, କମ୍ ରଖିଛି। ବର୍ତ୍ତମାନ ତାଙ୍କ ପାଇଁ ବି ମାଛ ଭଜା, ମାଛ ତରକାରୀ କରିଦେଇଛି। ମୁଁ କିନ୍ତୁ ଖାଇବିନି ଆଇଁଷ। ମୁଁ କ'ଣ ଖାଉଛି ସେଇଟା ଟିକେ ଦେଖିଦିଅ ଫ୍ରେଣ୍ଡ। ଦେଖ, ମୁଁ ଇପି ଖାଉଛି, ଇପି ଖାଉଛି। ଆଉ ଇପି ଖାଇସାରିଲା ପରେ ତମମାନଙ୍କ ସହିତ କଥା ହେବି, ଆଉ କିଛି ସମୟ କଥା ହେବି। ଆଉ ଫ୍ରେଣ୍ଡ, ଆଉ ମୁଁ ତ ଇପି ମଧ୍ୟ ଖାଇଦେଲି। ଆଉ ଇପିରେ ତ ବେଶୀ ମସଲା ମସଲି କିଛି ଦେଇନଥିଲି, ସେମିତି ଖାଇଦେଲି, ଯେହେତୁ ମସଲା ମସଲି ମୁଁ ଖାଉନି। ରାତି ଖାଇବା କଥା ଖାଇଲି, ଆଉ ଯେତେକ ବଞ୍ଚିଲା ତାକୁ ଫୋପାଡ଼ିଲି। ତାପରେ ବହୁତ ଗୁଡ଼ା କାମ ମଧ୍ୟ କଲି, ଯେହେତୁ କାଲି ଗୁରୁବାର ଅଛି, ତ ସେଥିପାଇଁ ମୁଁ ବାସନ ଫାସନ ସବୁ ମାଜିଲି, କିଚେନ୍ ପୋଛିଲି, ପୋଛି ପାଛିକି ଧୋଇକି ବର୍ତ୍ତମାନ ତମମାନଙ୍କ ସହିତ କଥା ହେବା ପାଇଁ ବସିଯାଇଛି। ବର୍ତ୍ତମାନ ଟାଇମ୍ 11ଟା ବାଜିଲାଣି, ତ ସେଥିପାଇଁ ଆଉ କ'ଣ ବେଶୀ କଥା ହେବି, ସେଥିପାଇଁ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଯଦି ଆଜିର ବ୍ଲଗ୍ ତମମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, କମେଣ୍ଟ କରିବ, ସେୟାର ମଧ୍ୟ କରିବ। ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଆସନ୍ତା ବ୍ଲଗ୍ରେ ଦେଖାହେବ। ବାଏ, ଜୟ ଜଗନ୍ନାଥ।